ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମେ କଥା ହେବା ପିଲରରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆମେ କେଉଁ ସାଇଜ୍ର ପିଲର କରିଛୁ, କେତେଟା ପିଲର କରିଛୁ, ଏହି ବିଷୟରେ। ମିଡ଼ିଲ୍ ପିଲରର ସାଇଜ୍ କ'ଣ ଅଛି, ହାଇଟ୍ କେତେ ରଖିଛୁ ଏବଂ ସାଇଡ଼୍ ପିଲରର ହାଇଟ୍ କେତେ ଅଛି ଏବଂ ସାଇଜ୍ କ'ଣ ଅଛି, ଏହା ଉପରେ କଥା ହେବା। ଆପଣ ଯଦି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟା ନିଶ୍ଚିନ୍ତ ଆପଣଙ୍କୁ ଯେତେ ଦୂର ଲାଗୁଛି ଠିକ୍ ଲାଗିବ। ଗୋଟେ ବଜେଟ୍ କାଲକୁଲେସନ୍ କରିବା ପାଇଁ ଆପଣଙ୍କୁ ସହଜ ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ବର୍ତ୍ତମାନ ଆମେ କଥା ହେବା ସାଇଡ଼୍ ପିଲର। ଆପଣ ଏଇ ଯେଉଁ ପିଲର ମୋର ଯେଉଁ ଦେଖୁଛନ୍ତି, ମୁଁ ଆପଣ ଦେଖାଉଛି, ଏଇ ଯେଉଁ ପିଲର ଆପଣ ଦେଖୁଛନ୍ତି, ଏହି ପିଲର ମୋର ଲାଗିଛି 22 ପିସ୍। ଏଇ ଯେଉଁ ପିଲର, ସାଇଡ଼୍ ପିଲର ଆପଣ ଦେଖୁଛନ୍ତି, ଏଇ ଯେଉଁ ସାଇଡ଼୍ ପିଲର ଦେଖୁଛନ୍ତି, ଏ ପିଲରକୁ ମୁଁ ଉଠେଇକି ତଳେ ପଡ଼ିଥିଲା, କାରଣ ବାହାରେ ଯେଉଁଗୁଡ଼ା ମିଳୁଛି ପିଲର ସିଏ ଟିକେ ଷ୍ଟ୍ରଙ୍ଗ ହେବନି ବୋଲି ମୁଁ ତାକୁ କିଣିଲିନି। ଆକୁ ତଳେ ପକେଇକି ମୁଁ ଉଠେଇକି ପୋତି ଦେଇଛି। ଏଇ ଯେଉଁ ପିଲର ଆପଣ ଦେଖୁଛନ୍ତି, କାରଣ ବାହାରେ ଯେଉଁ ପିଲର ମିଳୁଛି ବହୁତ ପତଳା ମିଳୁଛି, 6 ଇଞ୍ଚରେ 4 ଇଞ୍ଚ ପିଲର ମିଳୁଛି। ମୋତେ କାହିଁ ଲାଗିଲାନି ସେ ଠିକ୍ଠାକ୍ ଟିକେ ଷ୍ଟ୍ରଙ୍ଗ ହେବ ବୋଲି, ସେଥିପାଇଁ ନିଜେ ଏଟାକୁ ମିସ୍ତ୍ରୀଙ୍କି ଲଗେଇକି ପକେଇକି ତାକୁ ଉଠେଇକି ପୋତି ଦେଇଛି। ଏହି ଯେଉଁ ପିଲର ଗୁଡ଼ା, ଏଇ ପିଲର ମୋର ସାଇଜ୍ ଅଛି 8 ଇଞ୍ଚରେ 6 ଇଞ୍ଚ। ଦେଖନ୍ତୁ, ଏଇ ଯେଉଁ ଚଉଡ଼ାଟା ଆପଣ ଯଦି ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଚଉଡ଼ାଟା ଏଇଟା 8 ଇଞ୍ଚ। ଏଇ ଯେଉଁ ସାଇଡ଼ଟା ଆପଣ ଦେଖୁଛନ୍ତି, ଏଇଟା ଅଛି 6 ଇଞ୍ଚ। ଏଇଟା କେବଳ 8 mm ରଡ଼ରେ ହେଇଛି। ଆଉ ଭିତରେ ଯେଉଁଟା ଦିଆହେଇଛି ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି। ଏଇଟା ପୁରା 8 mm ରଡ଼୍, 4 ପିସ୍ ରଡ଼୍ ଦିଆଯାଇଛି। ରିଙ୍ଗ ସାହାଯ୍ୟ ରିଙ୍ଗ ମଧ୍ୟ ହେଇକି ଦିଆଯାଇଛି, ରିଙ୍ଗ ବନ୍ଧା ହେଇକି ତଳେ ପିଲରଟା ପୁରା ପଡ଼ିଛି, ପଲିଥିନ୍ ପୁରା ହେଇକି ତଳେ ପଡ଼ିଥିଲା, ତାକୁ ଲୋକ କରିକି ଠିଆ କରାଯାଇଛି। ଏଇ ଯେଉଁ ପିଲର ଦେଖୁଛନ୍ତି, ଏ ପିଲରର ହାଇଟ୍ ମୋର ଥିଲା 10 ଫୁଟ। 10 ଫୁଟ ମାନେ ରଡ଼୍ କଟା ହେଇଥିଲା 11-12 ଫୁଟ, ପିଲରର ପୁରା କଂକ୍ରିଟଟା ପଡ଼ିଛି 10 ଫୁଟ। ଏଇଟା 10 ଫୁଟ ପାଖ ଉପରକୁ ଏଇ ଯେଉଁ ତାଳଟା ଆପଣ ଦେଖୁଛନ୍ତି, ଏଇଟା ମୋଡ଼ା ହେବା ପାଇଁ ପାଖାପାଖି 6 ଇଞ୍ଚ ଫୁଟେ ଭଳିଆ ଛଡ଼ା ହେଇଥିଲା। ଏବଂ ଯେଉଁଟା ତଳେ ଥିଲା ସେଇଟା ତଳ, କାରଣ ତଳ ବେସ୍ଟା ଢଳେଇ ଦିଆହେଇଛି, ମେଟାଲିଂ ହେଇକି ତଳଟା ଢଳେଇ ଦିଆହେଇଛି। ତା ମୂଳରେ ଗୋଡ଼ି ଦେବା ପାଇଁ ରଡ଼୍ ଟିକେ ଟିକେ ମାନେ ପୁଟେ ପୁଟେ ବାହାରିଥିଲା। ତା ମୂଳରେ ଢଳେଇଟା ଯେଉଁ ଦିଆହେଲା ପିଲରଟାକୁ ପୁରା ବାନ୍ଧିକି ରଖିବ ବୋଲି। ଆମେ ସାଇଡ଼୍ ପିଲର ଏହିପରି ଭାବରେ କରିଛୁ। ପାଖାପାଖି ମୋର କାଲକୁଲେସନ୍ ପାଖାପାଖି ଗୋଟେ ପିଲରରେ ଖର୍ଚ୍ଚ ହେଇଯାଉଛି, ମୋର ଖର୍ଚ୍ଚ ହେଇଛି 1800 ଟଙ୍କା ପାଖାପାଖି, 1750 1800 ଭଳିଆ ଗୋଟେ ପିଲରରେ ମୋର। ଆପଣ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏ ଘରର ଲମ୍ବା ଅଛି 96 ଫୁଟ, 96 ଫୁଟ ଅଛି ଟୋଟାଲ ଲମ୍ବାଟା। ମୋର ମଝିରେ 11ଟା ପିଲର ଦିଆହେଇଛି। ଏଇ ସାଇଡ଼୍ରେ, ମଝିରେ କହୁଛି, ଏଇ ସାଇଡ଼୍ରେ 11ଟା ପିଲର ଦିଆହେଇଛି ଏବଂ ଏପଟ ଆର ସାଇଡ଼୍ରେ ମଧ୍ୟ 11ଟା ପିଲର ଦିଆହେଇଛି। 22ଟା ପିଲର ମୁଁ କରିଥିଲି। ଆଭରେଜ୍ 1800 ଟଙ୍କା ପାଖାପାଖି ପଡ଼ିଗଲା ଗୋଟେ ପିଲର ଖର୍ଚ୍ଚ ହେବା ପାଇଁ। ପୁରା କାଲକୁଲେସନ୍ କରି ମୁଁ କହୁଛି, ରଡ଼୍, ବାଲି, ଗୋଡ଼ି, ସିମେଣ୍ଟ, ଲେବର, ମିସ୍ତ୍ରୀ ସବୁ ମିଶାଇକି। ତାପରେ ଆମେ କଥା ହେବା ଏଇ ଯେଉଁ ମଝି ପିଲର, ଏଇ ଯେଉଁ ଆପଣ ଯେଉଁ ମଝି ପିଲରଟେ ଦେଖୁଛନ୍ତି, ଏଇ ଯେଉଁ ମଝି ପିଲରଟେ, ଏଇ ମଝି ପିଲର ମୋର 10 ଇଞ୍ଚରେ 10 ଇଞ୍ଚ ହେଇଛି। ପାଖାପାଖି ପିଲରର ହାଇଟ୍ ହେଇଛି 20-21 ଫୁଟ ପରିକା ପିଲରଟା ଟୋଟାଲ ହେଇଛି। ଏଇଟା ଆପଣ ଯେଉଁ ଦେଖୁଛନ୍ତି ହାଇଟ୍ ଅଛି 13 ଫୁଟ ପାଖାପାଖି ଅଛି। ତଳକୁ ଡିପ୍ରେ ମୋର ଅଛି 7 ଫୁଟ 8 ଫୁଟ, କାରଣ ଏଇ ଯେଉଁ ସାଇଡ଼୍ର ବିଲଟେ ଦେଖୁଥିବେ ମୋର ବହୁତ ତଳେ ଥିଲା, କାରଣ ଏଇଠି ଏଇ ଫାର୍ମଟା କରିବା ପାଇଁ ମୋତେ 5 ଫୁଟ ହାଇଟ୍ର ପୋତିବା ପାଇଁ ପଡ଼ିଛି। ସେଥିପାଇଁ ତଳ ଲେବୁଲରୁ ପୁରା ପିଲର ହେଇକି ଆସିଛି।
କାରଣ ଘରର ମେରୁଦଣ୍ଡ ହେଉଛି ମଝି ପିଲର। ସେଥିପାଇଁ ମଝି ପିଲର ଯଦି ଷ୍ଟ୍ରଙ୍ଗ ରହିବ ତ ଘର ମଧ୍ୟ ଷ୍ଟ୍ରଙ୍ଗ ରହିବ। ପୁରା ଏ ରଡ଼୍ ସବୁ ଦିଆହେଇଛି, 12 mmରେ ହେଇଛି। ଏଇ ଯେଉଁ ମଝି ପିଲର 12 mm ଏବଂ 8 mm ରିଙ୍ଗରେ। ପାଖାପାଖି ଆଭରେଜ୍ ମୋର ଖର୍ଚ୍ଚ ଆସିଯାଇଛି ଗୋଟେ ପିଲରରେ 14,000 ସମଥିଙ୍ଗ, 15,000 ଆପଣ ଗୋଟେ ଧରିକି ଚାଲନ୍ତୁ। 15,000 ପାଖାପାଖି ମୋର ପିଲରରେ ଖର୍ଚ୍ଚ ଆସିଛି। 15,000 ପ୍ଲସ୍, 15,000 ପ୍ଲସ୍, 15-16 ହଜାର ଟଙ୍କା ଗୋଟେ ପିଲରରେ। ମୋର ଏଠାରେ ଆଠଟା ପିଲର କରାଯାଇଛି, 2, 4, 6, 8, ଲାଷ୍ଟରେ ମଧ୍ୟ ଗୋଟେ ପିଲର କରାଯାଇଛି। ଆଠଟା ପିଲର ମୋର ହେଇଛି। ମୋର ଯେଉଁ ପୁରୁଣା ଫାର୍ମଟା ଆପଣ ସେପଟେ ଦେଖୁଛନ୍ତି, ମୋର ସାଇଡ଼୍ ଗୁଡ଼ା ମଧ୍ୟ ପିଲର ଦିଆହେଇଥିଲା। ଏଇଟା ପିଲର ଦିଆହେଇନି, ଏଇଟା କେବଳ ମଝିରେ ପିଲର ଦିଆହେଇଛି ଏବଂ ସାଇଡ଼୍ରେ ଏଇଟା ଉଠା ହେଇକି ପୋତା ହେଇଛି। ଏଇଟା ବି ଆପଣ, ମୁଁ ମଝି ପିଲରର ଗ୍ୟାପ୍ ସବୁ ରଖିଛି 12 ଫୁଟରେ 12 ଫୁଟ, 12 ଫୁଟରେ ଗୋଟେ ଲେଖା ପିଲର ଦେଇଛି। ଏଇ ଯେଉଁ 12 ଫୁଟରେ ଗୋଟେ ଲେଖା ପିଲର ଦେଇଛି, ଯଦି ଆପଣ ବି ଭବିଷ୍ୟତରେ ଗୋଟେ ଛାତ ପକାଇବା ପାଇଁ ବି ଯଦି ଚାହିଁବେ, ତାହେଲେ ଆପଣ ଦେଖନ୍ତୁ, ଏଇ ଯେଉଁ ପିଲରଟେ ମୋର ଅଛି, ସେଇ ପିଲରର ସାଇଡ଼୍ରେ, ଦୁଇ ସାଇଡ଼୍ରେ ଖାଲି ଦୁଇଟା ପିଲର ପଡ଼ିବ, ରନିଂ ବିମ୍ ଚାଲିବ, ଛାତ ପଡ଼ିବ। ମଝି ପିଲର ଆଉ କିଛି ୱେଷ୍ଟ ହେବାର ନାହିଁ। ମଝି ପିଲର ମଝି ପିଲର ହୋଇକି ରହିଲା। ଖାଲି ଦୁଇ ସାଇଡ଼୍ରେ ଦୁଇଟା ପିଲର ଉଠିବ, ରନିଂ ବିମ୍ ଚାଲିବ, ଛାତ ପଡ଼ିବ। ଏଇ ପିଲର ଗୁଡ଼ା ସବୁ ୱେଷ୍ଟ ହେବ। ତ ସେତେବେଳେ କଥା ଦେଖାଯିବ। ବର୍ତ୍ତମାନ ମୁଁ ସେଟ୍ରେ କେତେ ଖର୍ଚ୍ଚ ହେଇଛି ମୁଁ ଆପଣଙ୍କୁ କହିଲି। ମୁଁ କେବଳ ଆଜି ଡିସ୍କସ୍ କରୁଛି ଆପଣଙ୍କୁ। ଆପଣଙ୍କର ଯଦି ପୁରା ମୁଁ ଟେକ୍ନିକ୍ କଥା କହୁଛି, ଯଦି ଆପଣଙ୍କ ମନରେ ଯଦି କିଛି ବି କୋଶ୍ଚିନ୍ ଥାଏ, ତାହେଲେ ମୋତେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଉତ୍ତର ଦେବି। ଆଜି ଆମେ ମୁଖ୍ୟତଃ କଥା ହେଉଛେ କେବଳ ଏଇ ପିଲର ଉପରେ। ସାଇଡ଼୍ ପିଲର କେତେ ଟଙ୍କା ଖର୍ଚ୍ଚ ହେଲା, ହାଇଟ୍ କେତେ ରଖିଛି, ମଝି ପିଲର କେତେ ଟଙ୍କା ଖର୍ଚ୍ଚ ହେଲା, ହାଇଟ୍ କେତେ ରଖିଛି। ଯଦି ଆପଣଙ୍କ ଫାର୍ମ କରିବେ, କେତେ କାପାସିଟି ମୁଁ ଆପଣଙ୍କୁ କହିଦେଲି। ମୋର 96 ଫୁଟ ଅଛି ପୁରା ଫାର୍ମର ଲମ୍ବାଟା, ଚଉଡ଼ାଟା 30 ଫୁଟ। ଚଉଡ଼ାଟା ରଖିଛି 30 ଫୁଟ, ଲମ୍ବଟା ଅଛି 96 ଫୁଟ, ପାଖାପାଖି 2880 ସ୍କୋୟାର ଫୁଟ। ଆପଣ କେତେ ବଡ଼ ଫାର୍ମ କରିବେ, ଆପଣଙ୍କ ବଜେଟ୍ କାଲକୁଲେସନ୍ କରନ୍ତୁ। ମୁଁ ଆପଣଙ୍କୁ ପୁରା କହିଦେଲି, ଗୋଟେ ପିଲରରେ ଏତିକି ଖର୍ଚ୍ଚ ହେଉଛି, ଆପଣ ମଝି ପିଲର କେତେଟା ରଖିବେ ଏବଂ ସାଇଡ଼୍ ପିଲର କେତେଟା ରଖିବେ, ସେଇଟା ଆପଣ ଚିନ୍ତା କରନ୍ତୁ। ଯଦି ଆପଣ କେଉଁ ପଟେ ଯଦି ବଜେଟ୍ ଆହୁରି କମ୍ କରିପାରିଲେ, ତାହେଲେ ସେଇଟା ଆପଣଙ୍କର ପ୍ଲସ୍ ପଏଣ୍ଟ। କିନ୍ତୁ ମୁଁ ଯେତିକି କମ୍ ହେଇପାରିବ ମୁଁ ସେତିକି କରିଛି, କାରଣ ଏଇଟା କାମ ପାଇଁ ମୁଁ ଟୋଟାଲ୍ ଏଇଟାକୁ ଲୋକାଲ୍ ମିସ୍ତ୍ରୀ କାମ କଲେନି, ଏଇଟା ପୁରା ବଙ୍ଗାଳୀ ମିସ୍ତ୍ରୀ ଷ୍ଟ୍ରକ୍ଚର୍ କରିଛନ୍ତି। କାରଣ ମୁଁ ସେମାନଙ୍କୁ ଟୋଟାଲ୍ ଦେଇ ଦେଇଥିଲି କାମ, କାରଣ ମୁଁ ରହିପାରିବିନି ବୋଲି, ତାଙ୍କ ସାଙ୍ଗରେ ସମୟ ଦେଇପାରିବିନି, ଲେବର ହରିକା ଖୋଜିପାରିବିନି, ମିସ୍ତ୍ରୀ ଖୋଜିପାରିବିନି, ଆଜି ଆସିଲେ କାଲି ଆସିବନି, ସେଥିପାଇଁ ସେମାନଙ୍କୁ ଦେଇ ଦେଇଥିଲି କାମ। ଏଇ ଯେଉଁ ମଝି ପିଲରଟାକୁ ସେମାନେ ମିସ୍ତ୍ରୀ ତାଙ୍କର, ଲେବର ତାଙ୍କର, ସବୁ ତାଙ୍କର, ସେଇଟା ସେ ନେଇଛନ୍ତି 5000 ଟଙ୍କା ଲେଖା ଗୋଟେ ମୋତେ କହିଛନ୍ତି। ତ କେତେ ନେବେ ମୁଁ ଜାଣିନି, ସେଇଟା କ୍ଲିଅର୍ ହେଇନି। 4,500 5000 ନେବେ। ପୁରା ଷ୍ଟ୍ରକ୍ଚର୍ ପୁରା ତଳ ବେସ୍ ଠାରୁ ଆରମ୍ଭ କରି ପୁରା ଉପର ପର୍ଯ୍ୟନ୍ତ 5000 ଟଙ୍କା ସେମାନେ ନେବେ ବୋଲି କହିଥିଲେ। ଲେବର ତାଙ୍କର, ମିସ୍ତ୍ରୀ ତାଙ୍କର, କିନ୍ତୁ ମେଟେରିଆଲ୍ କେବଳ ମୋର, ଆଉ XYZ ଖର୍ଚ୍ଚ ସବୁ ତାଙ୍କର। ଖାଇବା ପିଇବା କିଛି ମୋର ସିଷ୍ଟମ୍ ନାହିଁ, ସେ ତାଙ୍କର ସବୁ ତାଙ୍କର। ସାଇଡ଼୍ ପିଲରଟା କେତେ ଟଙ୍କା ନେବେ ମୁଁ କନଫର୍ମ ହେଇପାରୁନି, ତଥାପି ତ କ୍ଲିଅର୍ ହେଇନି ପେମେଣ୍ଟ, ତ ମୁଁ ସେଥିପାଇଁ କନଫର୍ମ ହେଇପାରୁନି। ଆପଣ ତ ମୋର ଷ୍ଟ୍ରକ୍ଚର୍ ଦେଖିଲେ ପୁରା ସମ୍ପୂର୍ଣ୍ଣ, ପିଲରରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ମିସ୍ତ୍ରୀ କେତେ ଟଙ୍କା ନେଉଛି, ସବୁ କଥା ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ମୋତେ ପଚାରନ୍ତୁ। ଏବଂ କାଲି ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯଦି ଦେଖିନାହାନ୍ତି ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ, ଯେଉଁଟାକି ମୋର ଗୋଟେ ଜାଲିର ଭିଡ଼ିଓ, ଯେଉଁଟା କେଉଁ ଜାଲି ଆମେ ଲଗେଇବା ଫାର୍ମରେ। ପୁରା ଆମେ ଗୋଟେ ଟପିକ୍ ଉପରେ ଗୋଟେ କଥା ହେଉଛି। ଆପଣଙ୍କ ମନରେ ଯଦି କିଛି ଟପିକ୍ ଅଛି ଆପଣ କୁହନ୍ତୁ, ମୁଁ ତା ଉପରେ ଭିଡ଼ିଓ ବନେଇବି ନିଶ୍ଚିନ୍ତ। କିନ୍ତୁ ପୁରା ଆମେ ସ୍ୱତନ୍ତ୍ର ଭାବରେ କଥା ହେବା, ଯେପରିକି ଆପଣ ସବୁକିଛି ଜାଣିପାରିବେ। ମୁଁ ଆଶା କରୁଛି ଆପଣ ଆଜିର ଭିଡ଼ିଓ ଦେଖିକି ସବୁକିଛି ଜାଣିପାରୁଥିବେ। ଏବଂ ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓ ଆଣିବା, କେତେ ଟଙ୍କା ଖର୍ଚ୍ଚ ହେଲା ମୋ ସେଟ୍ରେ। ଖୁବ୍ ଶୀଘ୍ର ଗୋଟେ ଭିଡ଼ିଓ ଆଣିବା, ପୁରା ମୁଁ ଆପଣଙ୍କୁ ପୁରା ବିସ୍ତୃତ ଭାବରେ କହିବି। ପାଖାପାଖି 2900 ସ୍କୋୟାର ଫୁଟ ହେଲାଣି, ପାଖାପାଖି 3000 ସ୍କୋୟାର ଫୁଟ କାଲକୁଲେସନ୍ କରିକି ଚାଲନ୍ତୁ। 3000 ସ୍କୋୟାର ଫୁଟରେ କେତେ ଟଙ୍କା ଖର୍ଚ୍ଚ ହେଲା, ମୁଁ ଆପଣଙ୍କୁ ପୁରା କହିବି। ଗୋଟେ ଭିଡ଼ିଓ ଆଣିବା, ପୁରା ଡିଟେଲ୍ସଲି କହିବି ଖୁବ୍ ଶୀଘ୍ର। ଟିକେ ସମୟ ଲାଗିବ ଅବଶ୍ୟ କାଲକୁଲେସନ୍ କରିବା ପାଇଁ। କାଲକୁଲେସନ୍ କରି ଆପଣଙ୍କୁ କହିବି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ନାହାନ୍ତି, ତାକୁ ଦବେଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ଦେଖିବା ପାଇଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।